ଶୁଭମାନ ଗିଲଙ୍କୁ ବଡ଼ ଝଟକା, ଆଇସିସି ତାଙ୍କୁ କଲା ଦଣ୍ଡିତ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ରେ ଶୁଭମାନ ଗିଲଙ୍କ ଆଉଟ୍ ଖୁବ୍ ଚର୍ଚ୍ଚାରେ ରହିଥିଲା। ଭାରତର ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରୁଥିବା ବେଳେ ଗିଲ୍ ସ୍ଲିପ୍ କ୍ୟାଚ୍ରେ ଆଉଟ୍ ହୋଇଥିଲେ। ତାଙ୍କ କ୍ୟାଚ୍ ଅଷ୍ଟ୍ରେଲିଆ ଖେଳାଳି କ୍ୟାମରନ୍ ଗ୍ରୀନ୍ ନେଇଥିଲେ। ଗିଲଙ୍କ କ୍ୟାଚ୍କୁ ଦେଖିଲେ ଲାଗୁଥିଲା ଯେ କ୍ୟାଚ୍ ନେବା ବେଳେ ବଲ୍ ଭୂମିରେ ଥିଲା। ତେବେ ଥାର୍ଡ ଅମ୍ପାୟାର ଗିଲଙ୍କୁ ଆଉଟ୍ ଘୋଷଣା କରିଥିଲେ। ଏହାପରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ସୋସିଆଲ ମିଡିଆ ମାଧ୍ୟମରେ ତାଙ୍କ ୱିକେଟ୍ ଉପରେ ପ୍ରତିକ୍ରିୟା ଦେଇଛନ୍ତି। ବର୍ତ୍ତମାନ ଗିଲଙ୍କୁ ଏହି ପ୍ରତିକ୍ରିୟା ଭାରି ପଡ଼ିଛି। ଏହି କାର୍ଯ୍ୟ ପାଇଁ ଆଇସିସି ତାଙ୍କ ମ୍ୟାଚ୍ ଫିର 15% ଜୋରିମାନା କରିଛି। ମ୍ୟାଚ୍ର ଚତୁର୍ଥ ଦିନରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରୁଥିବା ବେଳେ ଏ ଘଟଣା ଘଟିଥିଲା। ତାଙ୍କ ଆଉଟ୍ ପରେ ଗିଲ୍ ଇନଷ୍ଟାଗ୍ରାମ ଏବଂ ଟ୍ୱିଟର ମାଧ୍ୟମରେ ଗ୍ରୀନ୍ ନେଇଥିବା କ୍ୟାଚ୍ ଉପରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଆଇସିସି ପକ୍ଷରୁ କୁହାଯାଇଛି ଯେ ଟେଷ୍ଟର ଚତୁର୍ଥ ଦିନରେ ତାଙ୍କୁ ଆଉଟ୍ ଦେବା ନିଷ୍ପତ୍ତିକୁ ସମାଲୋଚନା କରି ଶୁଭମାନ ଗିଲ୍ ଦଣ୍ଡର ସମ୍ମୁଖୀନ ହୋଇଥିଲେ। ଗିଲ୍ ଧାରା 2.7କୁ ଖଣ୍ଡନ କରିଛନ୍ତି, ଯାହାକି ଏକ ଆନ୍ତର୍ଜାତୀୟ ମ୍ୟାଚ୍ରେ ଘଟୁଥିବା ଘଟଣା ସମ୍ପର୍କରେ ଜନସାଧାରଣଙ୍କ ସମାଲୋଚନା କିମ୍ବା ଅନୁପଯୁକ୍ତ ମନ୍ତବ୍ୟ ସମ୍ବନ୍ଧୀୟ ଅଟେ। ଏହି କାରଣରୁ ତାଙ୍କୁ ମ୍ୟାଚ୍ ଫିର 15% ଜୋରିମାନା କରାଯାଇଛି।